ନମସ୍କାର, ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ତ ମକର ସଂକ୍ରାନ୍ତିରେ ମକର ଚାଉଳ ପୂଜା ହୁଏ, ସେଥିପାଇଁ ମୁଁ ଏଠି ଚାଉଳକୁ କାଲି ରାତିରେ ବତୁରେଇକି ରଖିଦେଇଥିଲି। ଆଉ ତାପରେ ମୋ ପାଖରେ ଯାହା ଯାହା ଥିଲା ସବୁ ପକାଇବା ପାଇଁ ସେଥିରେ, ତ ସେସବୁ ବି ମୁଁ ନେଇଯାଇଛି। ଆଉ କ'ଣ କ'ଣ ମୁଁ ଏଥିରେ ଆଡ଼୍ କରିବି ସେଇଟା ମୁଁ ବନେଇଲା ବେଳକୁ ଆପଣ ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ ବନେଇବା।
ଗୋଟେ ବଡ଼ ବାଉଲରେ ମୁଁ ଚାଉଳରୁ ଏକ୍ସଟ୍ରା ପାଣି ବାହାର କରି ନେଇଯାଇଛି। ସେଇଟାକୁ ଭଲ ଭାବରେ ହାତରେ ଚକଟି ଦେଲି ଆଉ ସେଥିରେ ମୁଁ ନଡ଼ିଆ କୋରା ଆଉ କଦଳୀ, ଟିକେ ଡେଟ୍ସ, କାଜୁ, ଆପେଲ୍ ଆଉ ଗୁଡ଼ ଆଉ ଚିନି ଦୁଇଟା ମିଶାଇକି ନେଇଛି ଆଉ ତା ସହିତ କିସମିସ୍, ଏସବୁ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ କ୍ଷୀର ଆଡ଼୍ କରିଦେବି। ତ ହେଇଗଲା ମୋର ମକର ଚାଉଳ ପୂଜା ପାଇଁ ରେଡ଼ି। Thanks for watching.